ଶିକ୍ଷାର ଗୁରୁତ୍ୱ, ପାୱାର ଅଫ୍ ଏଜୁକେସନ୍ ଉପରେ ଏକ ଛୋଟିଆ ଗପଟିଏ। ଦିନେ ସୁନ୍ଦର ଗାଁରେ ରବି ନାମରେ ଗୋଟିଏ ଛୁଆ ଥିଲା। ସେ ସବୁବେଳେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଭଲ ପାଉଥିଲା, କିନ୍ତୁ ସେ ସ୍କୁଲ ଯିବାକୁ ଅଧିକ ଇଚ୍ଛା କରୁନଥିଲା। ଦିନେ ତାଙ୍କ ବାପା ତାଙ୍କୁ କହିଲେ, "ପୁଅ, ଶିକ୍ଷା ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ଧନ। ଶିକ୍ଷା ଥିଲେ ମଣିଷ ଜୀବନରେ ସଫଳ ହୋଇପାରେ।" ବାପାଙ୍କ କଥା ଶୁଣି ରବି ଭାବିଲା। ପରଦିନ ସେ ବ୍ୟାଗ ନେଇ ଖୁସିରେ ସ୍କୁଲକୁ ଯିବା ଆରମ୍ଭ କଲା। ସ୍କୁଲରେ ସେ ମନ ଲଗାଇ ପାଠ ପଢ଼ିଲା, ଶିକ୍ଷକଙ୍କ କଥା ଧ୍ୟାନରେ ଶୁଣିଲା ଓ ଦିନକୁ ଦିନ ଭଲ ଛାତ୍ର ହେବାକୁ ଲାଗିଲା। କିଛି ବର୍ଷ ପରେ ରବି ପରୀକ୍ଷାରେ ପ୍ରଥମ ହେଲା। ସଭିଏଁ ତାଙ୍କୁ ପ୍ରଶଂସା କଲେ ଓ ସେ ବଡ଼ ହୋଇ ଜଣେ ଅଧିକାରୀ ହେଲା। ପରେ ସେ ଗାଁକୁ ଫେରି ଗରିବ ଛୁଆମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ଗାଁର ଲୋକମାନେ ତାଙ୍କୁ ଦେଖି ଗର୍ବ ଅନୁଭବ କଲେ। ଏଥିରୁ ଆମେ ନୀତି ଶିକ୍ଷା କ'ଣ କଲେ? ଶିକ୍ଷା ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ସମ୍ପଦ।